ପୁରୀ ରାମ ମନ୍ଦିର ନିକଟରେ ଥିବା ଜାଲିସାହି ବସ୍ତିକୁ କରାଯିବ ଉଚ୍ଛେଦ। ପୌରପାଳିକା ପକ୍ଷରୁ ଏକ ନୋଟିସ୍ ଜାରି କରିବା ପରେ କରାଯାଇଛି ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରାନଯାଇ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିବାରୁ ବସ୍ତିବାସିନ୍ଦା ଉଚ୍ଛେଦକୁ କଡ଼ା ବିରୋଧ କରିଛନ୍ତି। ରାସ୍ତା ଓ ଡ୍ରେନ୍ ନିର୍ମାଣ ଆଳରେ ଶତାଧିକ ଘର ଭାଙ୍ଗିବାକୁ ପ୍ରଶାସନ ଯୋଜନାକୁ ବସ୍ତିବାସିନ୍ଦା ବିରୋଧ କରିଛନ୍ତି।
ରାସ୍ତା କରିବା ପାଇଁ, ତାଙ୍କର ଯିବା ଆସିବା ରାସ୍ତା କରିବା ପାଇଁ ଦେବବ୍ରତ ଷଡ଼ଙ୍ଗୀ ମ୍ୟୁନିସିପାଲିଟି ଇଞ୍ଜିନିୟର ଜଣେ।
ଦେବବ୍ରତ ଷଡ଼ଙ୍ଗୀ କିଏ?
ତେଣୁ ସେ ସାହିର ଘର ରାସ୍ତା ଉଚ୍ଛେଦ କରି ଘର ଦ୍ୱାର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତା ବାବଦରେ ନୋଟିସ୍ ବି ଦେଇଛନ୍ତି। ରାତି ଅଧାରେ ଆସି ନୋଟିସ୍ ମାରି ଯାଇଛନ୍ତି।
କଣ ସବୁ ଲେଖା ହେଇଛି ନୋଟିସରେ?
ନୋଟିସ୍ରେ ଲେଖା ହେଇଛି, ଏଥିଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ଏଇ ଯେଉଁ ସାହି ଭିତରେ ଯେଉଁ ରାସ୍ତା ଫିଟିବ, ତେଣୁକରି ଭଙ୍ଗା ଭଙ୍ଗି ହେବ, ତେଣୁ 24 ଘଣ୍ଟା ଭିତରେ ଯିଏ ଯାହାର ଦାୟିତ୍ୱ ଗ୍ରହଣ କରିପାରିବେ। କିନ୍ତୁ ଆମର ତ କ'ଣ ଏହାର ଆବଶ୍ୟକତା କିଛି ନାହିଁ।
ଏଇଟା କେତେ ଦୂର ଯଥାର୍ଥ ଆପଣଙ୍କ ମତରେ?
ଆଜି ଦୀର୍ଘ ବର୍ଷ ଧରି ଆସି ଗୁଡ଼ିଏ ସାହି ବାସିନ୍ଦା ରହିଲେଣି, କୌଣସି ରାସ୍ତା ଦରକାର ନାହିଁ। ଏ ସାହିର ଚାରିପଟ ରାସ୍ତା, ଆଉ ଏ ରାସ୍ତାଟା କ'ଣ ଆବଶ୍ୟକତା? ନା ନା ନା, ଇଏ ମୁଖ୍ୟମନ୍ତ୍ରୀଙ୍କର କୌଣସି ଇଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, କିନ୍ତୁ ଏଇ ପର୍ସନାଲ ୟାଙ୍କର ଆମର ଯେଉଁ ଦେବବ୍ରତ ଷଡ଼ଙ୍ଗୀ ମ୍ୟୁନିସିପାଲିଟି ଅଫିସର, ତାଙ୍କ ପର୍ସନାଲ ପାଇଁକା ଏସବୁ ଜିନିଷ କରୁଛନ୍ତି।
କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସେମାନେ ଚାହୁଁଛନ୍ତି ଯେ ଏଇଟା ଭାଙ୍ଗିଦେଲେ ତାଙ୍କର ଭାଇ ଭାଇ ଭିତରେ।
ଆପଣ ନା ବସ୍ତି କଣ ଚାହୁଁଛନ୍ତି ଆପଣ?
ଆମର କିଛି ଆବଶ୍ୟକତା ନାହିଁ। ରାସ୍ତା ସବୁଆଡ଼େ ଆମ ରାସ୍ତା ଅଛି। ଆମ୍ବୁଲାନ୍ସ ଯିବା ପାଇଁକା ପାଦ ପକେଇଲେ ଆମ୍ବୁଲାନ୍ସ ରାସ୍ତା।
ସେଇ ଏଇଠାରେ ଆମର ଏଇ ସାହି ମୁଣ୍ଡର, କିନ୍ତୁ ଆମର ଫାଷ୍ଟରୁ ସେପଟ ରୋଡ଼ ନାହିଁ। ଆମେ ଅଛୁ ଏଇଠି 80 ବର୍ଷ 90 ବର୍ଷ ହେଲା ରହିଲୁଣୁ। ଆଜି ଆମେ ଗରିବ ଲୋକ ଯିବୁ କ'ଣ କୋଉଠିକି?
ଆଚ୍ଛା, ଏଇ ରାସ୍ତା ଦରକାର ନାହିଁ?
ଆଉ ଚୋର ପ୍ରକାର ଆସିକି ନୋଟିସ୍ କାହିଁକି ମାରିକି ଯାଇଛି? ଯଦି ତାର ନୋଟିସ୍ ମାରିବାର ଥିଲା ସାମ୍ନାରେ ମାରିକି ଯାଇଥାନ୍ତା।
ଆଚ୍ଛା, ଏଇ ରାସ୍ତା ହବ, ଉନ୍ନତି ହବ।
ରାସ୍ତା ଉନ୍ନତି ଆମର ଦରକାର ନାହିଁ, ଆମେ ତ ଅଭିଯୋଗ କରିଥାନ୍ତୁ। ସେ କହୁଛନ୍ତି ଯେ ଆମ୍ବୁଲାନ୍ସ ଯାଇପାରୁନି। ଆମର ଆମ୍ବୁଲାନ୍ସ ଦରକାର କ'ଣ? ତମ ଘରେ ଯଦି ଆମ୍ବୁଲାନ୍ସ ଦରକାର, ଆମେ ନେଇକି ତମ ଆମ୍ବୁଲାନ୍ସରେ ଜଏନ୍ କରିଦେବୁ।
ଆଚ୍ଛା, ଏଇ ସାହି ରୋଡଟା କେତେ ବାଟ ହବ? ଏଇ ସାହି ରୋଡଟା କେତେ ବାଟ ହବ?
ଏଇଠି ଚାରିପଟେ ରୋଡ ଆମର, ଚାରି ଏପଟେ ଯିବୁ, ସେପଟେ ଯିବୁ, ସେପଟେ ଯାଇପାରିବୁ, ସବୁଆଡ଼େ ରାସ୍ତା ଅଛି, ଆମର ଅସୁବିଧା କିଛି ନାହିଁ।
ସବୁଆଡେ ରାସ୍ତା ଅଛି ଏଇ ରାସ୍ତା
କିନ୍ତୁ ଆମର ଏସବୁ ଆମେ ଇଏ କରିପାରିବୁନୁ। ଆଉ ଆମେ ଯୋଉଠିକି ଯିବୁ ଏଇନେ ଆମ ଅଭିନନ୍ଦନ ଜଣେଇବାକୁ, ସେତିକି ଆମର ଇଏ କରୁ।
ଆଚ୍ଛା, କଣ କହିବେ ଯଦି
ଆଜ୍ଞା, ରାତି ଅଧରେ କାଲି ଗୋଟେ ନୋଟିସ୍ ଆଣି ମାରିଛନ୍ତି ସନ୍ଧ୍ୟା 7ଟା ବେଳସିକି, ଯେଉଁଟାକି ଆମେ ଦେଖିବାକୁ ପାଇଲୁ, ଆମ ଲୋକଲୋଚନକୁ ଆସିଲା।
କୋଉ ଜାଗା ନୋଟିସ୍ ମରା?
ବିଶେଷ କରିକି ଏଇ ଯେଉଁ ଜାଲିସାହି ବସ୍ତିଟା ଭଙ୍ଗା ହେବ ଏବଂ ରାସ୍ତାର ସମ୍ପ୍ରସାରଣ ଏବଂ 10 foot drain with cover slab, ତାମାନେ 20 ଫୁଟ ରାସ୍ତା ହେବ ଜାଲିସାହିର, 10 ଫୁଟ ଡ୍ରେନ୍ ହେବ, ଟୋଟାଲ ହେଇଯାଉଛି 30 ଫୁଟ। ତାହେଲେ ବସ୍ତି କ'ଣ ରହିବ? ମୁଁ କହିବାର କଥା ହେଲା କ'ଣ, ଜଣେ ଲୋକ ଯିଏକି Sarangi, Debabrata Sarangi, assistant engineer Puri municipality, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତର ପାୱାର ଯେଉଁଟା ଅଛି, ଯେଉଁଟା ମ୍ୟୁନିସିପାଲିଟି ସେ ପାୱାରର ଅଫିସର ଲେବୁଲରେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ବର୍ତ୍ତମାନ ରାସ୍ତାକୁ ଭାଙ୍ଗିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଘରର ରାସ୍ତା ଫିଟିଯିବ।
ମାନେ ବ୍ୟକ୍ତିଗତ ସ୍ୱାର୍ଥ ମାନେ କଣ, ଘରକୁ ରାସ୍ତା
ତାଙ୍କ ଘରର ଗୋଟେ ପଟେ ରାସ୍ତା ଅଛି ରାମ ମନ୍ଦିର ପଟେ, ଆଉ ଯଦି ଦୁଇ ପଟେ ଫିଟିଯିବ ତାଙ୍କର ନ୍ୟାସନାଲ ହାଇୱେ ହେଇଯିବ, ଯାହାଫଳରେ କି ତାଙ୍କ ତିନି ଭାଇ ଭିତରେ ପାର୍ଟିସନ ସୁଟ୍ ହେଇକିରି ଗାଡ଼ି ଘୋଡ଼ା ତାଙ୍କ ସବୁ କାରରେ ପଶିପାରିବ।
ଲୋକ କେତେ କ୍ଷତି ହବ?
କିନ୍ତୁ ଲୋକଙ୍କର ପାଇଁ ସେ ଚିନ୍ତା କରୁନାହାନ୍ତି। ଯେହେତୁ ପଡ଼ୋଶୀ ଲୋକଙ୍କର କ୍ଷତି ହେଉଛି, ଯେଉଁ ଜାଲିସାହି ରାସ୍ତାରେ ଯେଉଁ 20 ଫୁଟ ୱାଇଡ୍ କରିବେ ଏବଂ 10 ଫୁଟ ଡ୍ରେନ୍ କରିବେ, 30 ଫୁଟ ହେଲେ ତ ଲୋକଙ୍କ ଘର ରହିବନି।
ଲୋକଙ୍କର କଣ କ୍ଷତି ହବ?
ତାହେଲେ ଫନି ଗ୍ରାଣ୍ଟ ପଇସାଟା ଯେଉଁ ସାଙ୍କସନ୍ ହେଇଛି, ଯେଉଁଟା ଟେଣ୍ଡର ପାସ୍ ହେଇଛି ବୋଲି କହୁଛନ୍ତି, ତାହେଲେ ତାର ମାନେ କ'ଣ? ତାହେଲେ ଯେଉଁ ଫନି ଗ୍ରାଣ୍ଟ ପଇସା ସାଙ୍କସନ୍ ହେଇଛି, ଯେଉଁ ଟେଣ୍ଡର ପାସ୍ ହେଇଛି, ସେଟା କାହା ସ୍ୱାର୍ଥରେ?
ଏଇଟା କଣ ଆବଶ୍ୟକତା ଅଛି? ଏଇ ରାସ୍ତାର କଣ ଆବଶ୍ୟକତା ରହିଛି?
ଆବଶ୍ୟକତା କିଛି ନାହିଁ। ପବ୍ଲିକ ଲୋକ ଆପଣ ପଚାରନ୍ତୁ, ଜାଲିସାହି ଲୋକଙ୍କୁ ପଚାରନ୍ତୁ, ତାଙ୍କର ଆବଶ୍ୟକତା ନାହିଁ। ତାଙ୍କୁ ସରକାର ଯେତିକି କରୁଛନ୍ତି ବହୁତ ଭଲ କରୁଛନ୍ତି, ନଳା, ଲାଇଟ୍, ପାଣି, ନଳା ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଗୋଟେ ଲୋକ ତାର ପଡ଼ୋଶୀ ହିସାବରେ ତା ସ୍ୱାର୍ଥ ଦୃଷ୍ଟିକୋଣରୁ ଏସବୁ ଭାଙ୍ଗିବା ପାଇଁ ବସ୍ତିକୁ ଉଚ୍ଛେଦ କରିବା ପାଇଁ।
ତ ଆପଣମାନେ ଆଜି ଏକାଠି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଏ ଉଚ୍ଛେଦ ପ୍ରକ୍ରିୟା କ'ଣ ପାଇଁ, କେଉଁ କାରଣ ପାଇଁ ଯେଉଁ ବସ୍ତି ରହିଛି ତାକୁ ଉଚ୍ଛେଦ କରିବା ପାଇଁ ଏକ ନୋଟିସ୍ ଲଗାଯାଇଛି?
କାଜଲ, ଗୋଟେ କଥା କହିବା, ପୁରୀ ରାମ ମନ୍ଦିର ପାଖ ଯୋଉ ବାଲିସାହି ବସ୍ତି ରହିଛି, ବାଲିସାହି ବସ୍ତିରେ ଯେଭଳି ଉଚ୍ଛେଦ କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି, ଆଉ ଯୋଉ ଉଚ୍ଛେଦ କାର୍ଯ୍ୟକୁ ପୁରୀ ପୌରପାଳିକା ବର୍ତ୍ତମାନ ନୋଟିସ ମାଧ୍ୟମ, କେବଳ ମାତ୍ର ନୋଟିସ ମାଧ୍ୟମ ଦେଇ ଗୋଟେ ନୋଟିସ ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ଯୋଉ ଉଚ୍ଛେଦ କାର୍ଯ୍ୟକୁ ନେଇ କଡା ସମାଲୋଚନା କରୁଛନ୍ତି, ଯେଭଳି ବସ୍ତି ବାସିନ୍ଦା ସମ୍ପୂର୍ଣ୍ଣ କଡା ସମାଲୋଚନା କରୁଛନ୍ତି। ଏ ନେଇକି ଦେଖନ୍ତୁ, ଯାହା ବସ୍ତି ବାସିନ୍ଦା କହିବା କଥା, ଜଣେ ଅଫିସରଙ୍କ ଘରକୁ ଏକ ରାସ୍ତା ଯିବାକୁ ନେଇକରି ଏଭଳି ଉଚ୍ଛେଦ କାର୍ଯ୍ୟ କରୁଥିବା ଯାହା ବସ୍ତି ବାସିନ୍ଦା ସୂଚନା ଦେଇଛନ୍ତି। ଏ ନେଇକରି ମଧ୍ୟ ବସ୍ତି ବାସିନ୍ଦା ଏବଂ ପୋଲିସ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଆଉ ସବୁଠୁ ବଡ କଥା ଦେଖନ୍ତୁ, ଯେଭଳି ଭାବରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ପ୍ରଥମରୁ ବସ୍ତି ବାସିନ୍ଦା ସହିତ ଆଲୋଚନା କରିବାର ଆବଶ୍ୟକତା ରହିଥିଲା, ପୌରପାଳିକାର ଆବଶ୍ୟକତା ରହିଥିଲା। ଏ ଆବଶ୍ୟକ ଯୋଉ ଆଲୋଚନା କରିବାର ଆବଶ୍ୟକତା ଥିଲା, ସେ ଆବଶ୍ୟକକୁ ସେ ଆଡେଇ ନେଇଛି ପୌରପାଳିକା। ଆଡେଇକିରି ବର୍ତ୍ତମାନ ନୋଟିସ ମାଧ୍ୟମରେ ମାରିବା ପରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଏହାକୁ ନେଇକରି ସିଧାସଳଖ ବସ୍ତି ବାସିନ୍ଦା ଏକ ବର୍ତ୍ତମାନ ନିଶ୍ଚିତ ଭାବରେ ଭୟଭୀତ ଥିବା ଭିତରେ ନିଶ୍ଚିତ ଭାବରେ କିଭଳି ଭାବରେ ଘର କାହାର 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବ, ସେଥିଲାଗି ସେମାନେ ଭୟଭୀତ ଅଛନ୍ତି ଏବଂ ସେମାନେ ପୋଲିସ ସହିତ କଡ଼ା ଟକ୍କର ଦେଇଛନ୍ତି। କାଜଲ।
ନିହାତି ପ୍ରକାଶ, ଯେମିତି କହିଲେ କି ବିନା କୌଣସି ଆଲୋଚନାରେ ନୋଟିସ୍ ଲଗାଯାଇଛି ଏବଂ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ବସ୍ତି ବାସିନ୍ଦାଙ୍କର ଶୁଣୁଥିଲୁ ଯେ ସେ ରାତିରେ ଆସି ଗତ ରାତିରେ ନୋଟିସଟି ଲଗାଯାଇଛି, ଯାହା ସେମାନେ ଦେଖିପାରିନଥିଲେ, ଯେତେବେଳେ ଆଜି ସକାଳେ ଦେଖିଲେ ତା ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ତେବେ ନୋଟିସରେ କ'ଣ ଉଲ୍ଲେଖ ସବୁ ରହିଛି?
ଦେଖନ୍ତୁ କାଜଲ, ନୋଟିସରେ ଉଲ୍ଲେଖ ରହିଛି ଯେଭଳି ଭାବରେ ମାନେ ଘର ଯେ କି ଆସନ୍ତାକାଲି ଘର ଭଙ୍ଗାଯିବ ଏବଂ ଜେସିବି ଡିଜେଲ ଲଗାଇ ଘର ଭଙ୍ଗାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆମକୁ ସହଯୋଗ କରିବେ, ଏଇଭଳି ଭାବରେ କିଛି ଲିଖିତ ନୋଟିସ ଲେଖାଯାଇଛି। ଏହାକୁ ନେଇକରି ଯେଭଳି ବସ୍ତି ବାସିନ୍ଦା ଉଚ୍ଛେଦ ଉତ୍ତେଜନା ହୋଇଥିଲେ ଏବଂ ସେ ଲେଖା ନୋଟିସ ପଢିକିରି ସେମାନେ ବିରୋଧ କରିଥିଲେ। ତା ଘଟଣାସ୍ଥଳରେ ବର୍ତ୍ତମାନ ଯେଭଳି କଥା କହିବା ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ ଯୋଉ ବସ୍ତି ବାସିନ୍ଦା। ଏ ନେଇକି ପୋଲିସ ଏବଂ ବସ୍ତି ବାସିନ୍ଦା ମଧ୍ୟରେ ମୁହାଁମୁହିଁ ହେବା ଦେଖିବାକୁ ମିଳିଛି କାଜଲ।
ନିହାତି ପ୍ରକାଶ, ସେ ଗୋଟେ ଦିନ ଭିତରେ ଘର ଖାଲି କରିବା ତ ଗୋଟେ ପ୍ରକାର ଅସମ୍ଭବ କଥା ଯଦି କହିବା। ଯେମିତି କହିଲେ କି କୌଣସି ଥଇଥାନ କଥା ଉଲ୍ଲେଖ ରହିଛି କି? କାରଣ ଯେତେବେଳେ ବସ୍ତିକୁ ଉଚ୍ଛେଦ କରାଯିବା ପାଇଁ ନୋଟିସ୍ ଲଗାଯାଇଛି, ସେମାନଙ୍କୁ କୌଣସି ଥଇଥାନ କରିବାର ମଧ୍ୟ କୌଣସି ଦେଖିବାକୁ ମିଳୁଛି କିମ୍ବା ଉଲ୍ଲେଖ ରହିଛି କି?
ଦେଖନ୍ତୁ କାଜଲ, ଏଭଳି ଥଇଥାନ କରିବା କିଛି ଉଲ୍ଲେଖ ନଥିବା ବେଳେ ସେ ବର୍ତ୍ତମାନ ଗୋଟେ ସାଧାରଣ ନୋଟିସଟି ଲେଖାଇଛନ୍ତି। ସେ ନୋଟିସରେ କୌଣସି ଥଇଥାନ ମଧ୍ୟ ଦେଇନାହାନ୍ତି କି ଥଇଥାନ କୌଣସି ଲୋକର ଘର ଭାଙ୍ଗିବ କି ପାଚେରୀ ଭାଙ୍ଗିବ କିମ୍ବା ଯେଭଳି କହିବା ଆମେ କେତେ ଗୋଟେ 10 50ରୁ ଉର୍ଦ୍ଧ୍ୱ ପରିବାର ଘର ଯେଭଳି ଭାବେ ଘର ବାସିନ୍ଦା ହେବେ ବିରୋଧ ତାକୁ ମଧ୍ୟ ସେମାନେ ତାକୁ ନିହାତି କ୍ଷତିପୂରଣ ଦେବା ଅବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଲିଭାଇବାକୁ ଯାଉଛନ୍ତି, ଯୋଉ ରାସ୍ତା କରି ନିର୍ମାଣ କରି ଯାଉଛନ୍ତି, ସେ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଥିଲା। କିନ୍ତୁ ସେ ସେମିତି କିଛି ନ ଲେଖି ଏପରି ଅଚାନକ ଗୋଟେ ଘର ଭାଙ୍ଗିବାକୁ ନେଇକି ଯେଭଳି ବସ୍ତି ବାସିନ୍ଦା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ସେମାନେ ନିଶ୍ଚିତ ଭାବେ ବିରୋଧ କରୁଛନ୍ତି, ଯାହା ଦେଖିବାକୁ ମିଳିଛି କାଜଲ।
ଯଦି ପ୍ରକାଶ, ଯେଉଁ ଅଧିକାରୀଙ୍କ ନାଁ ମଧ୍ୟ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ଏଭଳି ସେ ଉଚ୍ଛେଦ କରୁଥିବା, ଯଦି କହିବା ବ୍ୟକ୍ତିଗତ ଭାବେ ଏଭଳି ଉଚ୍ଛେଦ କାର୍ଯ୍ୟ କରୁଥିବା ସେ ମାନେ ମତ ମଧ୍ୟ ରଖିଛନ୍ତି। ଯଦି ଦେଖିବା ଏ ଘଟଣାକୁ, ଯଦି ଦେଖିବା ପୂର୍ବରୁ ମଧ୍ୟ ସେ ଅଧିକାରୀଙ୍କ ସହିତ ଏବଂ ବସ୍ତି ବାସିନ୍ଦାଙ୍କ ସହିତ କୌଣସି ପାଟିତୁଣ୍ଡ କିମ୍ବା ଯୁକ୍ତିତର୍କ ହୋଇଥିଲା କି?
ନିଶ୍ଚିତ ଦେଖନ୍ତୁ କାଜଲ, ଏମିତି ଯୁକ୍ତିତର୍କ ପାଟିତୁଣ୍ଡ ମଧ୍ୟ କିଛି ହେଇନଥିଲା। କିନ୍ତୁ ଗୋଟେ କଥା ଦେଖନ୍ତୁ, ସେ ଯୋଉ ନୋଟିସ ମାରିଛନ୍ତି ଯେ ବର୍ତ୍ତମାନ ଗତକାଲି ଯୋଉ ଉଚ୍ଛେଦ କାର୍ଯ୍ୟ କରାଯିବ ଏବଂ ସେଥିରେ ଯେଭଳି ଭାବରେ ଲେଖିଛନ୍ତି ରାସ୍ତା ତିଆରି କରାଯିବ, 48 ବାଇ 8 ଫୁଟ ରାସ୍ତା ତିଆରି ନିର୍ମାଣ କରାଯିବ, ଯେଭଳି ଭାବରେ ନୋଟିସ ମାରିଛନ୍ତି ଏବଂ ସେଥିରେ 14 ପ୍ଲାଟୁନ ମଧ୍ୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯାହା ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଘଟଣାସ୍ଥଳରେ ରହିଛନ୍ତି। ବର୍ତ୍ତମାନ ଯେହେତୁ ବସ୍ତି ବାସିନ୍ଦା ଯେଭଳି ଭାବରେ କହିବା ଗୋଟେ ବସ୍ତି ବାସିନ୍ଦା ଯୋଉ ଦୀର୍ଘ ଦିନ ହେଲା ବାସ ରହିଯାଉଥିଲେ, ପିଲା ଛୁଆ ଧରି ରହୁଥିଲେ, କିଭଳି ଭାବରେ ରାତି ବର୍ତ୍ତମାନ ଯେଭଳି ଶୀତ ପ୍ରବଳ ଶୀତ ରହୁଛି, ସେମାନେ କୋଉଠିକି ଯିବେ, କିଭଳି ପିଲାମାନଙ୍କୁ ରଖିବେ, ତାହା ବଡ ଚିନ୍ତାର କାରଣ ରହିଛି। ଏ ନେଇକି ବର୍ତ୍ତମାନ ପାଇଁ ଦେଖନ୍ତୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏଠି ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ସେମାନଙ୍କୁ ପ୍ରଥମେ ଥଇଥାନ କରିବାର ଥିଲା, ଥଇଥାନ ପ୍ରଥମେ କରି ପର ମୁହୂର୍ତ୍ତରେ ତାକୁ ଭାଙ୍ଗିଥିଲେ ନିଶ୍ଚିତ ଭାବରେ ସ୍ଥାୟୀ ବସ୍ତି ବାସିନ୍ଦା ଉପକୃତ ହେଇଥିବା ଯାହା ସୂଚନା ରହିଛି କାଜଲ।
ନିହାତି ଯେଉଁ ଅଧିକାରୀଙ୍କ ନାଁ ଆସୁଛି ସାମ୍ନାକୁ ଯେ ବ୍ୟକ୍ତିଗତ ଭାବେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ଯାହା ବସ୍ତି ବାସିନ୍ଦା ମାନେ ମତ ରଖୁଛନ୍ତି, ଯଦି ଦେଖିବା ତାଙ୍କର କ'ଣ ଏମିତି ସ୍ୱାର୍ଥ ରହିଛି ଯେଉଁଥିପାଇଁ 50 ପରିବାରକୁ ଏଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ? ଯଦି ଦେଖିବା କ'ଣ ସ୍ୱାର୍ଥ ରହିଛି ଯେଉଁଥିପାଇଁ ଏଭଳି ଅଭିଯୋଗ ଆସୁଛି?
ନିଶ୍ଚିତ କାଜଲ, ଦେଖନ୍ତୁ ଯାହା ସୂଚନା ରହିଛି ଯେ ଗୋଟେ ଅଫିସର ଯେଭଳି ପୌରପାଳିକାରେ କାର୍ଯ୍ୟ କରୁଥିବା ଗୋଟେ ଅଫିସରଙ୍କ ଘରକୁ ରାସ୍ତା ନିର୍ମାଣ କରିବା ପାଇଁ ଏଭଳି ଗୋଟେ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି ଏବଂ ଯୋଉ ଅଫିସର ସେ ଅଫିସର କୋଉ ଲେବୁଲ ଅଫିସର ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେକୌଣସି ଗୋଟେ ସାଧାରଣ ଜଣେ ଲୋକ ପାଇଁକା 50 ଲୋକଙ୍କ ଘର ଭାଙ୍ଗିବା, 50 ଲୋକଙ୍କୁ ବେସାହାରା କରିବା, ଇଏ କେତେ ଦୂର ଯଥେଷ୍ଟ ତାହା ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଆଉ କାଜଲ, ସବୁଠୁ ବଡ କଥା ହଉଛି କିଭଳି ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯଦି ଜଣେ ଲୋକକୁ ଘର ଦିଆଯିବ, ରାସ୍ତା ଦିଆଯିବ, ସେ ଲୋକକୁ ରାସ୍ତା ଦେବା ଫଳରେ ଆମେ ଯେତେବେଳେ 50 ଲୋକ ପରିବାରକୁ ବର୍ତ୍ତମାନ ବେସାହାରା କରିବା, ସେମାନଙ୍କୁ ଥଇଥାନ କରିବା ଅବସ୍ଥା ରହିଛି। ତାହେଲେ ଜଣେ ଲୋକ ପାଇଁ କାହିଁ 50 ପରିବାରକୁ କାହିଁକି ଏବେ ବର୍ତ୍ତମାନ ଗୋଟେ
ପ୍ରକାଶ, ଏ ବସ୍ତି ବାସିନ୍ଦାଙ୍କ ସହିତ କୌଣସି ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କଲେଣି କି ଏ ବାବଦରେ?
ଏ ନେଇକିରି କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ନାହାନ୍ତି, ଆଲୋଚନା ମଧ୍ୟ କରିନାହାନ୍ତି। ପୋଲିସ ଏବଂ ଯେଭଳି ଭାବେ କହିବା ଯୋଉ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେ ଉଚ୍ଛେଦ କାର୍ଯ୍ୟ ସହିତ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନଥିବା ଯାହା ସୂଚନା ରହିଛି କାଜଲ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।